ଗୋପ୍ୟ ରୁ ଅଗୋପ୍ୟ, 31 ଅଧ୍ୟାୟ, ଅବତାର ତତ୍ତ୍ୱ, ଚତୁର୍ଦ୍ଦଶ ଭାଗ, ଧରାର ଆଗତ ସୂଚନା। ସାଧନାରୁ ଯିଏ ପାଇଥିବ କାଳ ଜ୍ଞାନ, ଆଗରୁ ଜାଣିବ କାଳର ପରିବର୍ତ୍ତନ। ନର ସମାଜରେ ଅସନ୍ତୁଳନ ଘଟିବ, ସାମାନ୍ୟ ଜୀବନ ଅବ୍ୟବସ୍ଥିତ ହୋଇବ। ପଞ୍ଚଭୂତର ମାତ୍ରା କମିଲେ ଧୀରେ ଧୀରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ଧରାରେ। ବଦଳିଲେ ପଞ୍ଚଭୂତଙ୍କର ଅନୁପାତ, ଦୃଶ୍ୟ ଆଉ ଅଦୃଶ୍ୟ ବିପତ୍ତି ହେବ ଜାତ। ବଢ଼ିବ ଅଗ୍ନ୍ୟୁତ୍ପାତର ସଂଖ୍ୟା ଓ ଶକତି, ଦାବାନଳରେ ଜଳିବ ବନ ଓ ବସତି। ଧରା ପୃଷ୍ଠରେ ଉତ୍ତାପ ବଢ଼ି ଚାଲିଥିବ, ଋତୁର ପ୍ରାରମ୍ଭ କାଳ ନିଶ୍ଚେ ବଦଳିବ। ଉଷ୍ମ ଯୁଗ ପରେ ହିମ ଯୁଗ ଆସୁଥିବ, ସାଗର ତଟସ୍ଥ ସଭ୍ୟତା ବିନଷ୍ଟ ହେବ। ଆଦିତ୍ୟ ଗର୍ଭରେ ବଢ଼ିଯିବ ବିସ୍ଫୋଟନ, ଧରାର ଗତିରେ ହୋଇବ ପରିବର୍ତ୍ତନ। ଜଳ ପ୍ଲାବନରେ ବୁଡ଼ିବ ଜନବସତି, ନଷ୍ଟ ହେବ ଦ୍ରବ୍ୟ ଆଉ କେତେ ପ୍ରାଣୀଜାତି। ସମୁଦ୍ର ତଳରେ ହେବ ମହା ଉଦ୍ବେଳନ, ନବଟାପୁ ବା ଦ୍ୱୀପର ହୋଇବ ଜନମ। ଅନେକେ ସଭ୍ୟତା ଏରୂପେ ନଷ୍ଟ ହୋଇଛି, ପୁଣି ନୂତନ ସଭ୍ୟତା ମଣିଷ ଗଢ଼ିଛି। ନିର୍ଜନ ସ୍ଥାନରେ ଜନ ବସତି ସ୍ଥାପନ, କେତେ ଲୋକାରଣ୍ୟ ହେବ ଜନ ପ୍ରାଣୀଶୂନ୍ୟ। ଅଗ୍ନିଜଳ ବାୟୁ ଦ୍ୱାରା ପ୍ରଳୟ ଘଟିବ, ପଞ୍ଚତତ୍ତ୍ୱର ପ୍ରାବଲ୍ୟେ ପ୍ରାଣହାନି ହେବ। ପ୍ରାକୃତିକ କାରଣରୁ ମରିବେ ବହୁତ, ତଥାପି ରହିବ ବଞ୍ଚି ପ୍ରାଣୀର ଜଗତ। ସ୍ୱଳ୍ପ ବା ଅତିବୃଷ୍ଟି କୃଷିକୁ ନାଶିବ, ପ୍ରବଳ ତୋଫାନ ଜଳ ନରକୁ ତ୍ରାସିବ। ଭୂକମ୍ପର ସଂଖ୍ୟା ଆଉ କ୍ରୂରତା ବଢ଼ିବ, ସୁପ୍ତ ଆଗ୍ନେୟଗିରି ପୁଣି ଜୀବିତ ହେବ। ଆକାଶରୁ ବିଜୁଳି ମାରିବ ବେଶୀ ବେଶୀ, କ୍ଷଣକେ ପ୍ରାଣୀ ଓ ସମ୍ପତ୍ତିକୁ ଦେବ ନାଶି। ଆକାଶ ତତ୍ତ୍ୱର ପ୍ରଭାବ ହେବ ସଂକୁଳ, ଆକାଶ ମାର୍ଗରୁ ବିପଦ ହେବ ପ୍ରବଳ। ଉଲ୍କାପାତର ଭୟରେ ସଦା ଥିବ ରହି, ନର ଆଉ ପ୍ରାଣୀମାନେ ଭୀତତ୍ରସ୍ତ ହୋଇ। ନା ବନ୍ୟା ନା ଭୂମିକମ୍ପ ସମୂଳେ ନାଶିବ, ଲକ୍ଷ ଲକ୍ଷ ବର୍ଷ ଯାଏଁ ପ୍ରାଣୀଜାତି ଥିବ। ନିଜ ପାପ ବୁଦ୍ଧି ହେତୁ ସହିବ କଷଣ, ତଥାପି ନର ଜାତିର ନହେବ ମରଣ। ନବ ନବ ପ୍ରକାରର ରୋଗ ସୃଷ୍ଟି ହେବ, ନବ ମନସ୍ତତ୍ତ୍ୱ ନେଇ ମାନବ ଜନ୍ମିବ। ନବ ସାମାଜିକ ରୀତି ବନିବ ସାଥିରେ, ଅନୁପାତ ବଦଳିବ ନାରୀ ପୁରୁଷରେ। ନବ ମନସ୍ତତ୍ତ୍ୱ ଗଢ଼ିବ ନବ ଜୀବନ, ଅନେକ ନବ ସଭ୍ୟତାର ହେବ ଜନମ। ବଦଳିବ ସିନା ନର ସମାଜର ଗୁଣ, ପ୍ରକୃତିର ମୂଳଧର୍ମ ରହିବ ଅକ୍ଷୁଣ୍ଣ। ନର ପାଇବ ନବ ରୋଗର ଉପଚାର, ପୁଣି ଜନମ ହୋଇବ ନୂତନ ରୋଗର। ଆସନ୍ତା ଯୁଗର ମାନବର ରେଖା ଚିତ୍ର ପ୍ରକୃତିରେ ସୂକ୍ଷ୍ମ ରୂପେ ହେଲାଣି ଅଙ୍କିତ। ଉଦ୍ଧାର ହୋଇବ ହଜିଥିବା ସଭ୍ୟତାର, ଉନ୍ମୋଚନ ହୋଇବ ଲୁକ୍କାୟିତ ଜ୍ଞାନର। ବସତି ସ୍ଥାପିତ ହେବ ଅନ୍ୟ ଗ୍ରହଠାରେ, ସୂର୍ଯ୍ୟ ମଣ୍ଡଳେ ଅନ୍ୟ ନକ୍ଷତ୍ର ମଣ୍ଡଳରେ, ଅନ୍ୟ ସୌର ମଣ୍ଡଳସ୍ଥ ଜୀବଙ୍କ ସାଥିରେ ସଂଯୋଗ ହେବ ମାନବର ଭବିଷ୍ୟତରେ। ଅସଂଖ୍ୟ ପ୍ରକାର ଜୀବ ବିଶ୍ୱରେ ଅଛନ୍ତି, ବିଭିନ୍ନ ପିଣ୍ଡରେ ସୂକ୍ଷ୍ମ ରୂପେ ରହିଛନ୍ତି। ଅଛନ୍ତି ଅନେକ ଜୀବ ବିଚିତ୍ର ପ୍ରକାରେ, ମାନବର ସୀମିତ ଚେତନାର ବାହାରେ। ବଢ଼ିବ ଚତୁର୍ଥ ନର ଜାତିର ଉତ୍କର୍ଷ, କ୍ରମଶଃ ପଞ୍ଚମ ଜାତିର ହେବ ବିକାଶ। ପଞ୍ଚମ ନର ଜାତିର ମାନସିକ ସ୍ତର ଚତୁର୍ଥ ଜାତିଠାରୁ ହେବ ସୂକ୍ଷ୍ମତର। ଭାଷାରେ ନ କହି ମନେ ମନେ କଥା ହେବେ, ମନର ତରଙ୍ଗ ଦ୍ୱାରା ଭାବ ବୁଝୁଥିବେ। ଈଶ୍ୱରଙ୍କ କୃପାରୁ ପଞ୍ଚମ ନରଜାତି ଜ୍ଞାନ ବିଜ୍ଞାନରେ ଶୀଘ୍ର କରିବ ପ୍ରଗତି। ଆଶ୍ଚର୍ଯ୍ୟଜନକ ଥିଲା ଯାହା ପୂର୍ବକାଳେ, ସାମାନ୍ୟ ବିଷୟ ହେଲା ବର୍ତ୍ତମାନ କାଳେ। ଭବିଷ୍ୟତ କାଳରେ ଚମତ୍କାର ଘଟିବ, ନର କଳ୍ପନାର ଊର୍ଦ୍ଧ୍ୱେ ଜ୍ଞାନ ପ୍ରାପ୍ତ ହେବ। ଚତୁର୍ଥ ଓ ପଞ୍ଚମ ଜାତିର ସନ୍ଧିକାଳ ଚାଲିଛି ଧରା ପୃଷ୍ଠରେ ଅଳ୍ପ କିଛି କାଳ। ପଞ୍ଚମ ନରଜାତି ସୂକ୍ଷ୍ମ ଶକ୍ତି ପାଇବେ, ଅତୀନ୍ଦ୍ରିୟ ଶକ୍ତି ଦ୍ୱାରା ଶକ୍ତିଶାଳୀ ହେବେ। 31 ଅଧ୍ୟାୟ। ଅବତାର ତତ୍ତ୍ୱ 15 ଭାଗ। ସୂର୍ଯ୍ୟ ମଣ୍ଡଳରେ କୁମ୍ଭ ରାଶିର ଗତିର ପରିଣାମ। ଆଦିତ୍ୟ ମଣ୍ଡଳ ଅବିରାମ ଗତି କରେ ପ୍ରଦକ୍ଷିଣ ନଭଗଙ୍ଗାର ଚାରିପାଖରେ। ପରିକ୍ରମା କଲାବେଳେ ଆକାଶ ଗଙ୍ଗାର ପ୍ରଭାବରେ ଆସେ ନିକଟସ୍ଥ ତାରାଙ୍କର। ହୁଏ ତହିଁରୁ ଶକ୍ତିର ଆଦାନ ପ୍ରଦାନ, ରବିରେ ହୁଏ ନବ ଶକ୍ତିର ଜାଗରଣ। ରବିର ଇନ୍ଧନର ହେଲେ ପୁଷ୍ଟିକରଣ, ଗ୍ରହଙ୍କର ଉପରେ ପ୍ରଭାବ ପଡ଼େ ଜାଣ। ଧରାରେ ଜନ୍ମିବେ ନବ ପ୍ରକୃତି ଓ ପ୍ରାଣୀ, ନର ସମାଜ ଲେଖିବ ନୂତନ କାହାଣୀ। କୁମ୍ଭ ରାଶିରେ ସୂର୍ଯ୍ୟ ଚକ୍ରଗତି କରୁଛି, ସେ ରାଶିରେ ନକ୍ଷତ୍ରଙ୍କ ପ୍ରଭାବେ ରହିଛି। କୁମ୍ଭ ରାଶି ଥିବା ହେତୁ ଅଦିତି ନକ୍ଷତ୍ରରେ ନବ ଆବିଷ୍କାର ନିଶ୍ଚୟ ହେବ ଧରା ପରେ। କୁମ୍ଭ ଗର୍ଭରୁ ଝରିଲା ପରି ଜଳଧାର, ବିଗତ ଜ୍ଞାନର ହେବ ନବ ଆବିଷ୍କାର। ଦିବ୍ୟ ଶକ୍ତି ପାଇ ନର ଜୀବ ମଧ୍ୟେ ଶ୍ରେଷ୍ଠ, ଶକ୍ତିର ଅପପ୍ରୟୋଗେ ହୋଇବ ବିନଷ୍ଟ। ପ୍ରାକୃତିକ ବିପର୍ଯ୍ୟୟ ଘଟିବ ଅନେକ, କ୍ଷୁଦ୍ର ପ୍ରଳୟରେ ମରିବେ ଅସଂଖ୍ୟ ଲୋକ। ପ୍ରକୃତିର ଯେଉଁ ଶକ୍ତି ବିପର୍ଯ୍ୟୟ ଦିଏ, ସେହି ଶକ୍ତି ବଞ୍ଚିବାର କ୍ଷମତା ବି ଦିଏ। ଦୁଃଖେ କଷ୍ଟେ ମାନବ ଜାତି କରିବ ଗତି, କଳିଶେଷେ ହେବ ନର ଜାତିର ସମାପ୍ତି। ଦ୍ୱନ୍ଦ୍ୱାତ୍ମକ ସୃଷ୍ଟିର ଚାଲେ ଅନିତ୍ୟ ଖେଳ, ମାତ୍ର ବଞ୍ଚି ରହିବ ନର ବିହିତ କାଳ। ସର୍ବନାଶର ବେଳରେ ଆସିବେ ଈଶ୍ୱର, ଦେହ ଧରି ଗୁରୁ ଅବା ଅବତାରଙ୍କର। 31 ଅଧ୍ୟାୟ। ପ୍ରାର୍ଥନା। ତୁମ ଦିବ୍ୟ ଲୀଳା ଦେଖି ଆହେ ନାରାୟଣ, ପୁଲକିତ ଓ ପାବନ ହେଲାଣି ମୋ ପ୍ରାଣ। ସଂସାର ବନ୍ଧନେ ରହି କରୁଛି ମୁଁ ଗତି, ଦିବ୍ୟ ସ୍ୱରୂପ ତୁମର ଖୋଜୁଛି ମୁଁ ନୀତି। ନ ଜାଣେ କେତେ ଜନ୍ମରେ ପ୍ରାରବ୍ଧ ସରିବ, ଆତ୍ମା ତୁମ ଚରଣରେ ବିଶ୍ରାନ୍ତି ପାଇବ। ଜନ୍ମ ଜନ୍ମାନ୍ତର କାଟି ମିଳୁନାହିଁ ଶାନ୍ତି, ବଦ୍ଧ ପ୍ରାଣୀର ମାୟାରୁ ନାହିଁ ଯେ ମୁକତି। ଶୋଇବାକୁ ଚାହେଁ ଯଦି ଶୋଇ ନ ପାରିବି, ତୁମ ନାମ ନେଇ କଡ଼ ଲେଉଟାଇ ଦେବି। ଅସଂଖ୍ୟ ଯୋନି ଭୋଗି ମୁଁ ଥକି ସାରିଲିଣି, ଆତ୍ମା ଖୋଜେ ବିଶ୍ରାନ୍ତି ତୁମ ଚରଣେ ଖାଲି। ନର ଜନମରେ ସୁଖ ଦିଅ ବା ନ ଦିଅ, ପ୍ରଭୁ ହେ ଚରଣେ ତୁମ ଶେଷ ଠାବ ଦିଅ।